ଓଡ଼ିଶା ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2026-27 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥର ମୋଟ ବଜେଟ୍ ଆକାର 3,10,000 କୋଟି ଟଙ୍କା ରଖାଯାଇଛି, ଯାହା ଗତ ବର୍ଷ ଅପେକ୍ଷା 6.9% ଅଧିକ। ଗତ ବର୍ଷର ମୂଳ ବଜେଟ୍ 2,90,000 କୋଟି ଥିଲା ଏବଂ ଅତିରିକ୍ତ ବଜେଟ୍ 17,440 କୋଟି ଥିଲା। ଏହି ବଜେଟ୍ରେ ମୋଟ ରାଜସ୍ୱ ପ୍ରାପ୍ତି 2,48,500 କୋଟି ଟଙ୍କା ହେବାର ଆକଳନ କରାଯାଇଛି।
ବନ୍ଦେ ମାତରମ୍। ଓଡ଼ିଶାର ଅନନ୍ତ ପାଳନକର୍ତ୍ତା ଓ ରକ୍ଷକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଦିବ୍ୟ କୃପାରେ ନିରନ୍ତର ଆମର ମାର୍ଗଦର୍ଶନ କରି ଆସୁଛନ୍ତି। ସର୍ବେ ଭବନ୍ତୁ ସୁଖିନଃ ମନ୍ତ୍ର ଦ୍ୱାରା ଆମ ଓଡ଼ିଆ ଜାତି ସଦା ଅନୁପ୍ରାଣିତ। ଆମର ରାଜ୍ୟରେ ଗତ ବର୍ଷ ପର୍ଯ୍ୟାପ୍ତ ବର୍ଷା ଯୋଗୁଁ ଆମର ପରିଶ୍ରମୀ ଚାଷୀଙ୍କର ଶସ୍ୟ ଭଣ୍ଡାର ପରିପୂର୍ଣ୍ଣ ହେବା ସହ ଗ୍ରାମୀଣ ସମୃଦ୍ଧି ସୁଦୃଢ଼ ହୋଇପାରିଥିଲା। ଏହା ଆମ ପାଇଁ ଗର୍ବର ବିଷୟ ଯେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରଗତିଶୀଳ ନେତୃତ୍ୱରେ ଭାରତ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ଭାବେ ଉଭା ହୋଇଛି।
ରାଜସ୍ୱ ବ୍ୟୟ 2,15,500 କୋଟି ରଖାଯାଇଛି। ପୁଞ୍ଜି ବ୍ୟୟ ପାଇଁ 94,500 କୋଟି ଧାର୍ଯ୍ୟ ହୋଇଛି। ଏଥିରୁ 33,000 କୋଟି ଟଙ୍କା ରାଜସ୍ୱ ବଳକା ରହିବ ବୋଲି ଆଶା କରାଯାଉଛି ଏବଂ ଆର୍ଥିକ ନିଅଣ୍ଟ 38,800 କୋଟି ରହିବାର ଆକଳନ କରାଯାଇଛି। ବଜେଟ୍ରେ ସର୍ବାଧିକ ଅର୍ଥ ବିଭାଗକୁ 65,292 କୋଟି ମିଳିଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗକୁ 34,116 କୋଟି, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ 31,997 କୋଟି, ସ୍ୱାସ୍ଥ୍ୟ ବିଭାଗକୁ 23,182 କୋଟି, ଜଳସମ୍ପଦ ବିଭାଗକୁ 16,448 କୋଟି, ମହିଳା ଓ ଶିଶୁ ବିକାଶ ବିଭାଗକୁ 16,152 କୋଟି, କୃଷି ବିଭାଗକୁ 14,701 କୋଟି, ପୂର୍ତ୍ତ ବିଭାଗକୁ 13,451 କୋଟି, ଗୃହ ବିଭାଗକୁ 11,028 କୋଟି, ଗୃହ ଓ ନଗର ଉନ୍ନୟନ ବିଭାଗକୁ 10,567 କୋଟି, ଗ୍ରାମ୍ୟ ଉନ୍ନୟନ ବିଭାଗକୁ 10,204 କୋଟି, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ 9610 କୋଟି ଏବଂ ରାଜସ୍ୱ ବିପର୍ଯ୍ୟୟ ଓ ପରିଚାଳନା ବିଭାଗକୁ 5558 କୋଟି ଟଙ୍କା ବରାଦ ହୋଇଛି। ଏହି ବଜେଟ୍ରେ ମହିଳା ଓ ଝିଅଙ୍କ ପାଇଁ ବେଶ୍ ଗୁରୁତ୍ୱ ଦିଆଯାଇଛି। ଆର୍ଥିକ ଦୁର୍ବଳ ପରିବାରର ଝିଅଙ୍କ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଆରମ୍ଭ ହେବ, ଯେଉଁଥିରେ ଜନ୍ମ ସମୟରେ 20,000 ଟଙ୍କା ସଞ୍ଚୟ କରାଯିବ ଏବଂ ସ୍ନାତକ ପାସ୍ କରିବା ପରେ 1,00,001 ଟଙ୍କା ଦିଆଯିବ। ସୁଭଦ୍ରା ଯୋଜନା ଅଧୀନରେ 1 କୋଟିରୁ ଅଧିକ ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ଦୁଇ କିସ୍ତିରେ ଦିଆଯିବ ଏବଂ ଏଥିପାଇଁ 10,145 କୋଟି ଟଙ୍କା ବରାଦ ହୋଇଛି। ସୁଭଦ୍ରା ଶକ୍ତି ସମ୍ବାଦ ନାମରେ ଏକ ନୂଆ ପ୍ଲାଟଫର୍ମ ଖୋଲାଯିବ, ଯେଉଁଠାରେ ହିତାଧିକାରୀମାନେ ନିଜ ଅଭିଜ୍ଞତା ବାଣ୍ଟିପାରିବେ ଏବଂ ଅଭିଯୋଗର ସମାଧାନ ପାଇବେ। ସୁଭଦ୍ରା ୱେଲନେସ୍ ସେଣ୍ଟର ପ୍ରତିଷ୍ଠା କରାଯିବ, ଯାହା ମହିଳାଙ୍କ ଶାରୀରିକ ସୁସ୍ଥତା, ପୁଷ୍ଟିକର ଖାଦ୍ୟ, ମାନସିକ ସ୍ୱାସ୍ଥ୍ୟ ଓ ଆର୍ଥିକ ସଚେତନତା ପାଇଁ କାମ କରିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଲକ୍ଷପତି ଦିଦି କରିବା ପାଇଁ ଶିଳ୍ପ ହବ୍, ବ୍ରାଣ୍ଡିଂ ଓ ପ୍ରଶିକ୍ଷଣ ଦିଆଯିବ ଏବଂ ମିଶନ ଶକ୍ତି ପାଇଁ 2804 କୋଟି ଟଙ୍କା ବରାଦ ହୋଇଛି। ସେହିପରି ଫୁଲ ଓ ଛତୁ ଚାଷ ପାଇଁ 57 କୋଟି ଏବଂ କୃଷି କ୍ଲଷ୍ଟର ପାଇଁ 38 କୋଟି ରଖାଯାଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ସାମୂହିକ ବିବାହରେ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ଏବଂ କନ୍ୟାକୁ ଉପହାର ଦେବେ, ଯାହା ପାଇଁ 12 କୋଟି ଟଙ୍କା ବରାଦ ହୋଇଛି। ଗ୍ରାମାଞ୍ଚଳର ବିକାଶ ପାଇଁ ମିଶନ POWAR ଆରମ୍ଭ ହେବ, ଯାହା ପାଣି, ପଞ୍ଚାୟତିରାଜ, ବିଦ୍ୟୁତ ଓ ରାସ୍ତା ଉପରେ ଗୁରୁତ୍ୱ ଦେବ। ଗ୍ରାମାଞ୍ଚଳ ପାଇଁ ମୋଟ 44,309 କୋଟି ଟଙ୍କା ବରାଦ ହୋଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 3491 କୋଟି, ସେତୁ ବନ୍ଧନ ପାଇଁ 2050 କୋଟି, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ପାଇଁ 7500 କୋଟି ଏବଂ ଗ୍ରାମ୍ୟ ସଡ଼କ ରକ୍ଷଣାବେକ୍ଷଣ ପାଇଁ 2200 କୋଟି ରଖାଯାଇଛି। ବିଜୁ ଗ୍ରାମ ଜ୍ୟୋତି ପାଇଁ 358 କୋଟି ଏବଂ ବିକଶିତ ଗାଁ ପାଇଁ 2000 କୋଟି ବରାଦ ହୋଇଛି। ସ୍ୱାସ୍ଥ୍ୟ ବିଭାଗକୁ 23,182 କୋଟି ଟଙ୍କା ଦିଆଯାଇଛି, ଯେଉଁଥିରେ 5000 ନୂଆ ଶଯ୍ୟା, 1800 IPD ଶଯ୍ୟା, SCB କଟକରେ ନୂଆ ICU, ଭେଣ୍ଟିଲେଟର ଓ ହାଇ ଡିପେଣ୍ଡେନ୍ସି ୟୁନିଟ୍ ସ୍ଥାପନ ହେବ। ଗଜପତି, ମାଲକାନଗିରି ଓ ରାୟଗଡ଼ାରେ ତିନୋଟି ନୂଆ ଆୟୁର୍ବେଦିକ ମେଡିକାଲ କଲେଜ ଏବଂ ନୟାଗଡ଼ ଓ ନୂଆପଡ଼ାରେ ଦୁଇଟି ହୋମିଓପାଥି କଲେଜ ଖୋଲାଯିବ। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ସମ୍ପୂର୍ଣ୍ଣ କରିବା ପାଇଁ ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 635 କୋଟି ରଖାଯାଇଛି। ବାର୍ଦ୍ଧକ୍ୟ ଓ ଅନ୍ୟ ପେନ୍ସନ୍ ପାଇଁ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ 6 ଲକ୍ଷରୁ ଅଧିକ ବାକି ଥିବା ଯୋଗ୍ୟ ବ୍ୟକ୍ତିଙ୍କୁ ତୁରନ୍ତ ସାମିଲ କରାଯିବ। ଓଡ଼ିଶାରେ ସାମୁଦ୍ରିକ ବନ୍ଦର ସହ ଜଳପଥକୁ ବଜେଟ୍ରେ ଗୁରୁତ୍ୱ ମିଳିଛି। କେନ୍ଦ୍ରାପଡ଼ାରେ ଏକ ଜାତୀୟ ବୃହତ ଜାହାଜ ନିର୍ମାଣ କ୍ଲଷ୍ଟର ପ୍ରତିଷ୍ଠା କରାଯିବ। ଏଥିପାଇଁ 22,700 କୋଟି ଟଙ୍କା ବିନିଯୋଗ ହେବ, ଯେଉଁଥିରେ ଓଡ଼ିଶା ସାମୁଦ୍ରିକ ବୋର୍ଡ ଏବଂ ପାରାଦୀପ ବନ୍ଦର ପ୍ରାଧିକରଣର ସହଭାଗିତା ରହିବ। ସେହିଭଳି ସାଗରମାଳା ଫାଇନାନ୍ସ କର୍ପୋରେସନ ଲିମିଟେଡ୍ 21,500 କୋଟି ଟଙ୍କା ସହାୟତାରେ ଗଞ୍ଜାମର ବାହୁଡ଼ା ମୁହାଣରେ ଏକ ସବୁଦିନିଆ ସାଟେଲାଇଟ୍ ବନ୍ଦର ନିର୍ମାଣ କରାଯାଉଛି। ଆଭ୍ୟନ୍ତରୀଣ କାର୍ଗୋ ପରିବହନରେ ଉନ୍ନତି ଆଣିବା ପାଇଁ 12,200 କୋଟି ଟଙ୍କା ବିନିଯୋଗରେ ଜାତୀୟ ଜଳପଥ 5 କାର୍ଯ୍ୟକ୍ଷମ କରାଯିବ। ଏଥିସହିତ ପୁରୀରେ 500 କୋଟି ଟଙ୍କା ବ୍ୟୟରେ ଏକ ଆନ୍ତର୍ଜାତୀୟ କ୍ରୁଜ୍ ଟର୍ମିନାଲ ହେବ, ଯାହାକି ପର୍ଯ୍ୟଟନ ଓ ବିଶ୍ୱ ସଂଯୋଗକୁ ବୃଦ୍ଧି କରିବ। ଏହାଦ୍ୱାରା ପର୍ଯ୍ୟଟକ ସୌଖିନ ଜାହାଜରେ ଜଳଯାତ୍ରାର ମଜା ନେଇପାରିବେ। ପୁରୀରୁ ଯାତ୍ରୀବାହୀ ଜାହାଜରେ ପାରାଦୀପ, ଦୀଘା, ବିଶାଖାପାଟଣା, ଆଣ୍ଡାମାନ ନିକୋବରକୁ ଯାତାୟାତ କରିପାରିବେ ପର୍ଯ୍ୟଟକ। ବ୍ରହ୍ମଗିରିରୁ ସାତପଡ଼ା ମଧ୍ୟରେ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ନିକଟରେ ଯାତ୍ରୀବାହୀ ଜାହାଜ ଚଳାଚଳ କେନ୍ଦ୍ର କରାଯାଇ ପର୍ଯ୍ୟଟନ ସ୍ଥଳକୁ ଆହୁରି ବଳ ଦିଆଯିବା ପାଇଁ ଯୋଜନା ହୋଇଛି। ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ଓ ଇପିକଲ ମିଳିତ ଭାବେ ଏହି ପ୍ରକଳ୍ପ ତିଆରି କରୁଛନ୍ତି। ଶ୍ରୀମନ୍ଦିର ଓ ବେଳାଭୂମିର ଅପୂର୍ବ ସମ୍ଭାର ସହ କ୍ରୁଜ୍ ଯୋଡ଼ି ହେବା ପରେ ପର୍ଯ୍ୟଟନ ଭିତ୍ତିଭୂମିରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବ। ପ୍ରଥମ ପର୍ଯ୍ୟାୟରେ ପ୍ରକଳ୍ପ ଭିତ୍ତିଭୂମି ପୁରୀରେ, ଦ୍ୱିତୀୟରେ ପାରାଦୀପରେ ବିକଶିତ ହେବ। ପ୍ରକଳ୍ପ ହେଲେ ଜାହାଜ ତିଆରି, ମରାମତି, ବନ୍ଦର ବିକାଶ, ବାଣିଜ୍ୟକୁ ଆହୁରି ବଳ ମିଳିବ। ଏହାଦ୍ୱାରା ପୁରୀ ପର୍ଯ୍ୟଟନରେ ବିକାଶ ହୋଇପାରିବ। ସେହିପରି ରତ୍ନଭଣ୍ଡାର ଖୋଲିବା ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ 30 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଓ ଲାଇବ୍ରେରୀ କେନ୍ଦ୍ର ଲାଗି 1000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ସମର୍ପଣ ନାଁରେ ଅନଲାଇନ୍ ଡିଜିଟାଲ ହୁଣ୍ଡିର ପ୍ରସ୍ତାବ ଦିଆଯାଇଥିବା ବେଳେ ସବୁଠାରୁ ବଡ଼ କଥା ହେଉଛି, ରତ୍ନଭଣ୍ଡାରର ଗଣତି ମଣତି ଲାଗି 5 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଏହା ବ୍ୟତୀତ 16ଟି ନୂଆ ଯୋଜନା ଘୋଷଣା ହୋଇଛି, ଯେଉଁଥିରେ ଚିଲିକା ପୁନରୁଦ୍ଧାର, State Support for Rural Pipes Water Supply, ସମନ୍ୱିତ ବାତ୍ସଲ୍ୟ ସଦନ, ଉଦ୍ୟମୀ ଯୋଜନା, ଅଟଳ ରକ୍ତଦାନ ଅଭିଯାନ, ସିଏମ୍ ସମ୍ପଦ ଯୋଜନା, ନବମ ଦଶମ ଶ୍ରେଣୀରେ ମାଗଣା ବହି, ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି, ଉଚ୍ଚ ଶିକ୍ଷାରେ ଛାତ୍ରୀ ହଷ୍ଟେଲ, ମୁଖ୍ୟମନ୍ତ୍ରୀ ବୟନ ଶିଳ୍ପ ଓ ରେଶମ ବିକାଶ, ନୂତନ ପ୍ରଧାନମନ୍ତ୍ରୀ ଆବାସ, ସହରୀ ବନ୍ଧୁ ଓ ନୂତନ ପର୍ଯ୍ୟଟନ ଲ୍ୟାଣ୍ଡ ବ୍ୟାଙ୍କ ଆଦି ରହିଛି। ଏହି ବଜେଟ୍ ମହିଳାଙ୍କୁ ଆର୍ଥିକ ସ୍ୱାଧୀନତା, ଝିଅଙ୍କୁ ଶିକ୍ଷା, ଗାଁକୁ ମୌଳିକ ସୁବିଧା ଏବଂ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଦେବାର ଏକ ସ୍ପଷ୍ଟ ରୋଡ୍ ମ୍ୟାପ୍ ଅଟେ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଏକ ସମୃଦ୍ଧ, ସଶକ୍ତ ଓ ସମାନ ରାଜ୍ୟ ହେବ ବୋଲି ସମସ୍ତେ ଆଶା କରୁଛନ୍ତି।